ଜୁହାର, ମୋର୍ ଚ୍ୟାନେଲ୍ ମାଇ କିଚେନ୍ରେ ସମସ୍ତଙ୍କୁ ବହୁତ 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 ସ୍ୱାଗତ। ଆଜ୍ ବନାମି ମୁଇଁ ମହାଲକ୍ଷ୍ମୀ ମାଙ୍କର ବହୁତ ପ୍ରିୟ ମଡ଼ା ପିଠା। ସେଥିର୍ଲାଗି ମୁଇଁ ନେଇଛେଁ 2 ଗ୍ଲାସ୍ ବାଗିର୍ ନୂଆ ଅରୁଆ ଚାଉଲ। ସେଟାକେ ମୁଇଁ 6-7 ଘଣ୍ଟା ବତୁରେଇ କରି ରଖିଦେଇଥିଲି। ଏଟାକେ ଗ୍ରାଇଣ୍ଡ କରିଦେବି ଏଛେନ୍। ମଡ଼ା ପିଠା ଥି ପୁର ଦେବାର୍ ଲାଗି ମୁଇଁ ମୁଗଫଲି, ଗୁଡ଼ ଆଉ ଗୋଟ ମିର୍ଚା ନେଇଛେଁ। ଟିକେ ଭଲ୍ କରି କୁଟି ଦେଇଛେଁ ଟିକେ। ଏଥି ରାଇସ୍ ବି ନେସନ୍, କିନ୍ତୁ ମୋର୍ ନେ ଆଜ୍ ରାଇସ୍ ନି ଥାଇ। ତାର୍ ସାଙ୍ଗେ ନେଇଛେ 1ରୁ 1.5 କପ୍ ଚିନି ଆଉ ନେଇଛେ ମୁଗଫଲି ଆଉ ତେଜପତର। ସେଟାକେ ମୁଇଁ ଜତନି ଥି ଦେମି। ପହିଲା ଆମେ 2 ଗ୍ଲାସ୍ ପାଏନ୍ ଗରମ କରିଦେମା ଗୋଟେ କଢ଼େଇରେ। ସେଥି ଦେଇଦେଲି ମୁଇଁ ତେଜପତର, ତାରପରେ ଦେଇଦେଲି ମୁଗଫଲି, ସେଟାକେ ଟିକେ ଦୁଇ ଦୁଇ ଫାଲ କରିଦେଇଥିଲି। ତାର ସାଙ୍ଗେ ଦେଇଦେମି ଚିନି। ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ, ମୁଇଁ ଚିନିରେ ବନଉଛେ ତ ଚିନି ଦେଇଦେମି। ନୁନ୍ ଟିକେ ଦେଇଦେଲେ ଭଲ୍ ଲାଗ୍ସି, କିନ୍ତୁ ମୁଇଁ ପୂଜା ଲାଗି ବନଉଛେ ତ ନୁନ୍ ନି ଦେବା। ତାର ସାଙ୍ଗେ ଦେଇଦେଲି ମୁଇଁ ଯେନ୍ ବାଟି ରଖିଥିଲି ଚାଉଲ ବଟାକେ। କଣ୍ଟିନ୍ୟୁ ମୁଇଁ ଜତନିକେ ଘାଣ୍ଟୁଥିମି। ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି ହୋଇ କରନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଏଥି ଚାଉଲଟା ଭଲ୍ କରି ସିଝି ବି ଯିବା ଆଉ ଗୋଟେ ଡୋ ସାଇଜ୍ର ଆକାର ବି ନେଇଯିବା। ସମସ୍ତଙ୍କର ଘରେ ତ ବନଉଥିବେ, କିନ୍ତୁ ମୁଇଁ କେନ୍ତା ବନାସି ଯେ ସେଟା ମୁଇଁ ଆଜି ଦେଖଉଛେଁ। ଏଟାକେ ମୁଇଁ ପୁରା ଲୋ ଫ୍ଲେମ୍ରେ ହିଁ କରୁଛେଁ, ବେଶୀ କଲେ ପୋଡ଼ିଯିବା ଆଉ ଜତନିଟା ସିଝି ବି ନେଇପାରେ। ଏଟାକେ କଣ୍ଟିନ୍ୟୁ 10-15 ମିନିଟ୍ ଘାଣ୍ଟିଲା ପରେ ଦେଖୁନ୍ କେନ୍ତା ହେଇଗଲାନ ତାର ଜତନିଟା। ରେଡ଼ି ହେଇଗଲା ଆମର ଜତନି ମଡ଼ା ପିଠା ବନାବାର୍ ଲାଗି। ଇନେ ନେଇଛେ ମୁଇଁ ଘି, ତେଲରେ ବି ବନାସୁଁ, କିନ୍ତୁ ଆଜ୍ ପୂଜା ଲାଗି ମୁଇଁ ଘି ନେଇଛେଁ। ହାତେ ଘି ଟିକେ ଲଗେଇକରି ମୁଇଁ ତାକେ ଚଟକି ନେମି ଏଖେନ୍, ଯେନ୍ତିକି ଡୋଟା ଟାଇଟ୍ ନି ହେବା ପରେ। ଛେନ୍ ବନାମି ମୁଁ ମଡ଼ା ପିଠା। ମଡ଼ା ପିଠାର ଡୋଟା ପୁରା ସଫ୍ଟ ଅଛେ। ଫାର୍ଷ୍ଟ ଗୋଲ କରିଦେଲି, ତାରପରେ ଗିନା ସାଇଜ୍ର ଗୋଟେ ବନେଇଦେମି। ଇତାର ଭିତରେ ପୁର ଦେଇକରି ଏଟାକେ କଭର୍ କରିକି ରାଉଣ୍ଡ ସେପ୍ କରିଦେମି। ଇତାର ମୁଇଁ ଏଇ ଦୁଇଟା ସେପ୍ ଦେଖାମି, ଆପଣମାନକେ ଭଲ୍ ଲାଗ୍ବା ବେଲେ କରି ଦେଖିବେ। ଦେଖବାର୍କେ ପିଠାଟା ବହୁତ ସୁନ୍ଦର ଦିଶବା। ଦେଖୁନ୍ କେନ୍ତା କରୁଛେଁ ଯେ। ଆପଣମାନକେ ଭଲ୍ ଲାଗ୍ବା ବେଲେ ଇଟା କରି ଦେଖିବେ। ଦେଖବାର୍କେ ବହୁତ ସୁନ୍ଦର ଦିଖ୍ସି ପିଠାଟା। ଖାଇବାର୍ ଲାଗି ଭଲ୍ ଲାଗୁ ନି ଲାଗୁ, ଦେଖବାର୍ ଲାଗି ତ ବହୁତ ସୁନ୍ଦର ଲାଗ୍ସି। ଏନ୍ତା କରି ମୁଇଁ ସବୁ ପିଠାକେ ବନେଇଦେମି। ଆମର୍ ଓଡ଼ିଶା ଥି ପୁଷ୍ପୁନି ହଉ କି ମଗଶିର ଗୁରୁବାର ହଉ, ମଡ଼ା ପିଠା ଟିକେ ନି ବନାଲା ସେଟା ପରବ୍ ନେଖା ନି ଲାଗେ। ଏଖେନ୍ ତ ସବକର୍ ଘରେ ବନଉଥିବେ ବହୁତ ଟେଷ୍ଟି ଟେଷ୍ଟି ମଡ଼ା ପିଠା। ଏଇଟା ମୁଇଁ ଇଟଲି ଛାଞ୍ଚରେ ବନଉଛେଁ, ତ ସେଥି ପାଏନ୍ ଟିକେ ଦେଇ ଦେଇଛେଁ ଗିଲାସେ ବାଗିର୍, ସେଟାକେ ବଏଲ୍ ହେବାର୍ ଲାଗି ରଖିଦେଇଛେଁ। ପିଠାକେ ଆମେ ପୁରା ଭାପରେ ସିଝାମା। ତ ସେଥି ମୁଇଁ ଟିକେ ଘି ଲଗେଇଦେଲି, ନି ଲଟକିବା ପିଠାଟା କହିକରି। ତା ଉପରେ ଯେତେ ଯାହା ପିଠା ବନେଇଥିମି ସେଟାକେ ଦେଇଦେମି। ତାରପରେ ଇଲାଇଚି ଟିକେ ସେଠି ଖଣି କରି ଦେଇ ଦେଇଥିଲି। ଏଟାକେ ମୁଇଁ ଲୋ ଫ୍ଲେମ୍ରେ ସିଝାମି। ପିଠାଟା 15-20 ମିନିଟ୍ ମୁଇଁ ଢାପିକି ରଖିଥିଲି। ତାରପରେ ପିଠାଟା ବନିଗଲା। ତାରପରେ ଆଉ ଯେନ୍ ବନେଇକି ରଖିଥିଲି ପିଠା, ସେଟା ସବୁ ଦେଇଦେଲି। ବେଶୀ ଟାଇମ୍ ନି ଲାଗେ, 15ରୁ 20 ମିନିଟ୍ ଟାଇମ୍ ଲାଗ୍ସି ସିଝବାର୍ ଲାଗି। ତାକେ ଥଣ୍ଡା ହେଲେ ବାହାର କରିଦେବେ। ତ ହେଇଗଲା ମୋର ଆଜିର ମଡ଼ା ପିଠା। ଦେଖୁନ୍ କେତେ ବଢ଼ିଆ ଦିଖୁଛେ। ଆପଣମାନେ ବି ଥରେ ଏନ୍ତା ଟ୍ରାଏ କରି ଦେଖୁନ୍, ଭଲ୍ ଲାଗ୍ବା। ଆଜିର ଭିଡ଼ିଓଟା ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର।